ନମସ୍କାର, ମୁଁ ରୀତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ମୁର୍ମୁ ନିଶାମୁକ୍ତ ଓଡ଼ିଶା ଗଠନ କରିବାକୁ ଦେଲେ ଆହ୍ୱାନ। ଶନିବାର ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ, ସ୍ୱାସ୍ଥ୍ୟ ସୁରକ୍ଷା ପରିମଳକୁ ଗୁରୁତ୍ୱ। ବହୁଚର୍ଚ୍ଚିତ ପୁରୀ ଜିଲ୍ଲାର ଗୋ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାରିଲା ବିଜେପି। 176 ଖଣ୍ଡ ଭୋଟରେ ହରାଇଲେ ବିଜେଡିକୁ। କୋଣାର୍କ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ହାଣ୍ଡିଭଙ୍ଗା ଯାତ, ମାନସିକ କରି ହାଣ୍ଡି ଭାଙ୍ଗିଲେ 18 ଜଣ ମହିଳା। ଆସୁଛି ବାତ୍ୟା ମୋଚା, ଉପକୂଳ ପାଇଁ ଘନେଇଲା ବିପଦ। ସମ୍ଭାବ୍ୟ ଗତିପଥ ଉପରେ ନଜର, ଲଘୁଚାପ ସୃଷ୍ଟି ପରେ ଚିତ୍ର ହୋଇପାରେ ସ୍ପଷ୍ଟ। ରାଇରଙ୍ଗପୁର ପାହାଡ଼ପୁରରେ ନାବାର୍ଡ ବିକାଶ ଯୋଜନାକୁ ଆରମ୍ଭ କଲେ ରାଷ୍ଟ୍ରପତି। ଆଦିବାସୀ କଲ୍ୟାଣ ଯୋଜନାରେ ଉପକୃତ ହେବେ 500 ପରିବାର। କାଳ ହେଉଛି ମହାନଦୀ ସ୍ନାନ, ଲାଇଫ୍ ଗାର୍ଡ ସଂଖ୍ୟା ସମୁଦ୍ରକୁ ଶଙ୍ଖେ। ଲକ୍ଷାଧିକ ପର୍ଯ୍ୟଟକଙ୍କୁ ଜଗିଛନ୍ତି 98 ଗାର୍ଡ, 2 ଦିନରେ ଗଲାଣି 4 ଜୀବନ। ପୁରୀ ଅବକାରୀ ଟିମ୍ ଓ ସତ୍ୟବାଦୀ ପୁଲିସର ବିଭିନ୍ନ ସ୍ଥାନରେ ଚଢ଼ଉ, 127 କେଜି ଗଞ୍ଜେଇ ସହ ଦାମୀ କାର୍ ଜବତ, 5 ବେପାରୀ ଗିରଫ। ପୁରୀରେ ମହନୀୟତା ଦେଖାଇଲେ ଦିନ ମଜୁରିଆ, ବଙ୍ଗୀୟ ପର୍ଯ୍ୟଟକଙ୍କୁ ଫେରାଇଲେ ପାଇଥିବା ଦାମୀ ମୋବାଇଲ। ଶ୍ରୀଗୁଣ୍ଡିଚା ମନ୍ଦିର ମରାମତି ସମୀକ୍ଷା କଲେ ମୁଖ୍ୟ ପ୍ରଶାସକ, ବଦଳାଗଲା ନାଟ୍ୟମଣ୍ଡପର 4 ସ୍ତମ୍ଭ। ଆସନ୍ତା 7ରେ ଦୀପାଳିଙ୍କ ପାଇଁ ପ୍ରଚାର କରିବେ ନବୀନ। ଝାରସୁଗୁଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ଲୋଡ଼ିବେ ଭୋଟରଙ୍କ ସମର୍ଥନ। Bureau report, Konark Express News.